Hello friends, welcome to my channel. OSSSC ତରଫରୁ ଆପଣମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଇଏ ରହୁଛି ଆପଣ କି ଆପଣଙ୍କର MPH female ଆପଣଙ୍କର କାଉନସିଲିଂ ସରିସାରିଛି ଆପଣଙ୍କର। ତାପରେ ଆପଣ ରେଡ଼ିଓଗ୍ରାଫର ବି ଆପଣଙ୍କର ପୋଷ୍ଟିଂ ଦିଆସରିଛି। MPH ଫିମେଲଙ୍କର ଆପଣଙ୍କ ଫେବୃଆରୀରେ ଆପଣଙ୍କର ରହୁଛି କ'ଣ ଜଏନ୍ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଖାଲି MPH female. ତା ସହିତ ଆୟୁଷ ଡାକ୍ତର ଆଜି ବି ଆପଣଙ୍କ ଅପଡ଼େଟ୍ ଆସିଯାଇଥିଲା। ତ ଏଇଟା ଆପଣଙ୍କ ଡେଟ୍ ମେନସନ୍ ହେଇନି, କେଉଁ ଡେଟ୍ରେ ଆପଣଙ୍କର ହେବ ସେଇଟା କୌଣସି ମେନସନ୍ ହେଇନି। ଡେଟ୍ ବି କିଛି ଦିନ ଭିତରେ ଆପଣଙ୍କର ଜଣାପଡ଼ିଯିବ, ଆସିଯିବ। ତା ସହିତ ମେନ୍ ହେଉଛି ଆପଣଙ୍କର ମେଡ଼ିକାଲ ପୋଷ୍ଟ ଉପରେ ଯାହା ଯଦି ରହିଲା, ଆପଣଙ୍କର ଯେଉଁ ରହିଲା ପୋଷ୍ଟ, ଦେଖନ୍ତୁ, ଫାର୍ମାସିଷ୍ଟ ମେଡ଼ିକାଲ ପୋଷ୍ଟ ଆପଣ ଆଉ କ'ଣ ରହିଲା, ଫାର୍ମାସିଷ୍ଟ MPH mail ଆର୍ ବି ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିବାର ଚାନ୍ସ ରହୁଛି। ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। କିନ୍ତୁ ସେ ଗୁଡ଼୍ ନ୍ୟୁଜ୍ କେତେବେଳେ ଆପଣଙ୍କ ଇଏ ରହିବ କି ଯେତେବେଳେ ଆପଣଙ୍କୁ OSSSC ଆପଣ ରେଜଲ୍ଟ ପବ୍ଲିଶ କରିବ, ପ୍ରୋଭିଜନାଲ୍ ରେଜଲ୍ଟ। ତାପରେ ବହୁତ କିଛି ପ୍ରୋସେସ୍ ବାକି ରହିଲାଣି, ଏପର୍ଯ୍ୟନ୍ତ ବି ଆପଣଙ୍କର ଇଏ ହେଇନି। ଆଉ ଯେହେତୁ ପିଲାମାନଙ୍କ କହିବେ ନ୍ୟୁ ରିକ୍ୱାରମେଣ୍ଟ କଥା, ନ୍ୟୁ ରିକ୍ୱାରମେଣ୍ଟରେ ଆପଣଙ୍କର OSSSCରେ ମେଡ଼ିକାଲ ପୋଷ୍ଟର ଆସିବାର ଚାନ୍ସ ରହୁଛି, କିନ୍ତୁ ଫାର୍ମାସିଷ୍ଟ ଆଉ MPH mail କଥା କହି ହେଉନି, କାରଣ ତାଙ୍କର ଏବେ ଆପଣଙ୍କ ଫିଲ୍ଅପ୍ ହେଇନି। ପାରାମେଡ଼ିକାଲ ପୋଷ୍ଟ ଆସିବ, କିନ୍ତୁ କେଉଁ ଅର୍ଗାନାଇଜେସନ୍ ସେଇଟା କଣ୍ଡକ୍ଟ କରିବ OSSSCରେ ତ କୁହାଯାଉଛି, ଦେଖାଯାଉ ଆପଣ କ'ଣ ଆସୁଛି ତା ଅପଡ଼େଟ୍। ତ ପାରାମେଡ଼ିକାଲ ପୋଷ୍ଟ ପାଇଁକି ଏବେଠୁ ପ୍ରିପାରେସନ୍ କରନ୍ତୁ। ଫାର୍ମାସିଷ୍ଟ ବି ଆସିବ, ତା ସହିତ ରେଡ଼ିଓଗ୍ରାଫର ଆଉ ଅଲଗା ପୋଷ୍ଟ ବି ମଧ୍ୟ ଆସିବ ଆପଣଙ୍କର। ANM ରହିଲା, ଷ୍ଟାଫ ନର୍ସ, ଏସବୁ ପୋଷ୍ଟ ଆସିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହୁଛି, ଏମାନଙ୍କର ଯେଉଁ ରହିଲା ପୋଷ୍ଟ ଫାର୍ମାସି MPH mail, ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ବହୁତ କିଛି ପ୍ରୋସେସ୍ ରହିଯାଇଛି, ଯେମିତି ଆପଣ ପ୍ରୋଭିଜନାଲ୍ ରେଜଲ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ପୁଣି ଗୋଟେ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ, ତାପରେ ଆପଣଙ୍କର କାଉନସିଲିଂ ରହିବ, ତାପରକୁ ଜଏନିଂ ପୋଷ୍ଟିଂ। ଇଏ ହେଲା ବେଳକୁ ଟିକେ ଲେଟ୍ ହେଇପାରେ। ଯଦି ବି ପ୍ରୋସେସ୍ ପିଲାମାନେ ଲାଗନ୍ତି, ଜଲ୍ଦି ହେଇଯିବ। କିନ୍ତୁ ରେଜଲ୍ଟ କଥା ତ ଆମେ କହିଦେବା ଯେ ପ୍ରୋଭିଜନାଲ୍ ରେଜଲ୍ଟ ଆପଣଙ୍କ ଆସିଯିବ, କିନ୍ତୁ ଆଉ ଯେଉଁ ପ୍ରୋସେସ୍ ରହିଲା, ସେ ପ୍ରୋସେସ୍ଟା ଠିକ୍ ମାନେ ଖୁବ୍ ଶୀଘ୍ର ହେବା ଦରକାର, ଯେଉଁଥିପାଇଁ କି ପିଲାମାନେ ୱେଟ୍ କରିଛନ୍ତି ନେକ୍ସଟ ରିକ୍ୱାରମେଣ୍ଟକୁ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ। ତ ଫାର୍ମାସିଷ୍ଟ ପିଲାମାନେ ବି ନ୍ୟୁ ରିକ୍ୱାରମେଣ୍ଟକୁ ଅନେଇ ବସିଛନ୍ତି। ଆଉ ଇଣ୍ଡିଭିଜୁଆଲ୍ ଆସିଲେ ଆପଣ ତାଙ୍କର ବହୁତ ପୋଷ୍ଟ ଆସିବ। ଏମିତି ଯେଉଁ ପାରାମେଡ଼ିକାଲ ପୋଷ୍ଟ ଆସିବ, ପାରାମେଡ଼ିକାଲରେ କୌଣସି ଯେଉଁ କମେଣ୍ଟ ସେକ୍ସନରେ ପିଲା କହୁଛନ୍ତି କେତେ କ'ଣ ପୋଷ୍ଟ ଆସିବ, ସେଇଟା କାହାକୁ ବି ଜଣା ନାହିଁ। କେତେ କ'ଣ ଭ୍ୟାକେନ୍ସି ଆସିବ, ଫାର୍ମାସିଷ୍ଟର କେତେ ଆସିବ, LTର କେତେ ଆସିବ, କି ANM ହେଉ, ଷ୍ଟାଫ ନର୍ସ ଯାହା ବି ହେଉ, ଯେଉଁ ବି ଭ୍ୟାକେନ୍ସି ଆସୁ, କିନ୍ତୁ କେତେ କ'ଣ ଆସିବ ତାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ପାରାମେଡ଼ିକାଲ କହିବା ଟିକେ ପସିବୁଲ୍ ନୁହଁ। ଆଉ ଫାର୍ମାସିଷ୍ଟର ଯେଉଁ ରିକ୍ୱାରମେଣ୍ଟ ରହୁଛି ଆଗକୁ, ସେଥିରେ ଆପଣଙ୍କ ରିଷ୍ଟ୍ରକ୍ଚରିଂରେ ଆପଣଙ୍କ 2000 ପାଖାପାଖି ପୋଷ୍ଟ ଅଛି, ଯେଉଁମାନେ ଫ୍ରେସର ପିଲାମାନଙ୍କ ପାଇଁ, ଯେଉଁଟା ଖାଲି ଫାର୍ମାସିଷ୍ଟ ଅଫିସର, ସେଇ ପୋଷ୍ଟରୁ ଆପଣଙ୍କର ଅଳ୍ପ ପୋଷ୍ଟ କିଛି ପାଖାପାଖି 1000, 800ରୁ 1000 ଭିତରେ ଯଦି ଆପଣଙ୍କର ଭ୍ୟାକେନ୍ସି ଆସିବାର ଚାନ୍ସ ରହିବ। କିନ୍ତୁ ଏତେ ଆସିପାରିବନି, କାରଣ ରିଷ୍ଟ୍ରକ୍ଚରିଂ କ୍ଷେତ୍ରରେ ଆପଣଙ୍କର କମ୍ ପୋଷ୍ଟ ଅଛି, କମ୍ ପୋଷ୍ଟ ଆସିବାର ଚାନ୍ସ ରହୁଛି। ତ ଆଗକୁ ବି ଆପଣଙ୍କର ଯେଉଁ ହେଉଛି ଫାର୍ମାସିଷ୍ଟର ହବ୍ ଫବ୍ ସେ ହେବ, ସେ ବହୁତ ପଛ କଥା, ତାକୁ ବି ଛାଡ଼ନ୍ତୁ ସେ। କିନ୍ତୁ ଫାର୍ମାସିଷ୍ଟ ପିଲାମାନଙ୍କୁ ରିଷ୍ଟ୍ରକ୍ଚରିଂ କାର୍ଯ୍ୟ ଯେତିକି ଅଳ୍ପ ପୋଷ୍ଟ ଅଛି, ତା ଦେହରେ ବହୁତ ପ୍ରକାର କାଟାଗୋରୀ ଅଛି, ସିନିୟର ଫାର୍ମାସିଷ୍ଟ ଅଫିସର, ସବୁ ଏକ୍ସପିରିଏନ୍ସ ଲେବୁଲର ବି ଭ୍ୟାକେନ୍ସି ରହୁଛି। ଏଇଟା ହେଉଛି ମେନ୍ କଥା। ଆଉ ଫାର୍ମାସିଷ୍ଟ ପିଲାମାନଙ୍କ କାମ ଏପର୍ଯ୍ୟନ୍ତ ସରିନି, ମନେ ରଖନ୍ତୁ, ଏଇଟା ଆପଣଙ୍କର କାମ ସରିନି। ଯଦି ବି ଆପଣଙ୍କ ରେଜଲ୍ଟ, ପ୍ରୋଭିଜନାଲ୍ ରେଜଲ୍ଟ ଆସୁଛି, ତ ଆପଣମାନଙ୍କୁ ଆହୁରି ଆଗକୁ ଯଦି ବି ମାନେ ଲେଟ୍ କରୁଛନ୍ତି କି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି କି ଆଗକୁ କ'ଣ ଆପଣଙ୍କ କାଉନସିଲିଂ ନେଇକି, ତା ପାଇଁ ବି ଆପଣମାନେ ରେଡ଼ି ରୁହନ୍ତୁ। ଯେତିକି ବି ପିଲା ଆପଣ ସିଲେକ୍ଟ ହେବେ ଏଇଥିରେ ପ୍ରୋଭିଜନାଲ୍ ରେଜଲ୍ଟରେ, ଡକୁମେଣ୍ଟକୁ ବି ଆପଣମାନେ ଠିକ୍ କରନ୍ତୁ। ଡକୁମେଣ୍ଟ ଉପରେ ମୁଁ ଆପଣ ଅଲରେଡ଼ି କହିସାରିଛି, ଡକୁମେଣ୍ଟ ଭେରିଫିକେସନ୍ ସେ ଆଗକୁ ଦେଖାଯିବ। ଯଦି ଆପଣ ରେଜଲ୍ଟ ଆସିଲା, ତାପରେ ବି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, କ'ଣ ସବୁ ଡକୁମେଣ୍ଟ ଦରକାର, ତାପରେ ରିଗାର୍ଡ଼ିଂ ଆପଣଙ୍କ ଗୋଟେ ଭିଡ଼ିଓ ଦିଆଯିବ। ତ ସିଏ ତ ବହୁତ ପଛ କଥା। OSSSCରେ ଆପଣଙ୍କର ଆଉ ରହିଲା ନର୍ସିଂ ଅଫିସର। ନର୍ସିଂ ଅଫିସର ବି ପିଲାମାନେ ୱେଟ୍ କରିଛନ୍ତି, ତାଙ୍କର ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ। 2024ରେ କୌଣସି ଭ୍ୟାକେନ୍ସିରେ ଆସିବାର ଚାନ୍ସ ହେଲାନି, କିନ୍ତୁ ତାଙ୍କର ଇଏ ହେଇଛି ସାରିଛି, ପ୍ରମୋସନର ଯେଉଁ ଆପଣ ହେଇଛି, ତା ପାଇଁକି ଆଗକୁ ବୋଧେ ଆପଣଙ୍କ ରିକ୍ୱାରମେଣ୍ଟ ଦେଖିବାକୁ ମିଳିବ। ନର୍ସିଂ ଅଫିସର ସିଓର ଇଣ୍ଡିଭିଜୁଆଲି କେତେ କ'ଣ ଆସିବ, ସେ ଭ୍ୟାକେନ୍ସିର ଡାଟା ଏପର୍ଯ୍ୟନ୍ତ କୌଣସି ଆସିନି, କେତେ କ'ଣ ଭ୍ୟାକେନ୍ସି ଆପଣଙ୍କୁ ଦିଆଯିବ ନର୍ସିଂ ଅଫିସର। କିନ୍ତୁ ଆସିବ, ବହୁତ ଗୁଡ଼ିଏ ପୋଷ୍ଟ ଆସିବ ପାଖାପାଖି। ANMର ଶୁଣାଯାଉଛି ତାଙ୍କର ଭ୍ୟାକେନ୍ସି 3000 ପ୍ଲସ୍ ଭ୍ୟାକେନ୍ସି ଆସିବ ANM ପିଲାମାନଙ୍କ ପାଇଁକି। କ'ଣ ଆଗକୁ ହେଉଛି କିଛି ଜଣାପଡ଼ୁନି, କାରଣ 8000 ପୋଷ୍ଟ ଫ୍ରେସର ପିଲାମାନଙ୍କ ପାଇଁ ଅଛି।
ଇଣ୍ଡିଭିଜୁଆଲ୍ ଯଦି ଆସେ ତ ବହୁତ ଭ୍ୟାକେନ୍ସି ଆସିବ, ତ ପାରାମେଡ଼ିକାଲ ଆସେ ତ ଆପଣମାନଙ୍କୁ କମ୍ ପୋଷ୍ଟ ଆସିବ। 3000 ପୋଷ୍ଟରେ ବହୁତ କମ୍ କମ୍ ପୋଷ୍ଟ ଆସିବ, ମାନେ ବହୁତ ପ୍ରକାର କାଟାଗୋରୀର ପୋଷ୍ଟ ରହିବ, ସେଥିପାଇଁକା ଆପଣ କମ୍ କମ୍ ପୋଷ୍ଟ ରହିବ। ଫାର୍ମାସିଷ୍ଟ ହେଉ, ନର୍ସିଂ ଷ୍ଟାଫ ନର୍ସ ହେଉ କି ଆପଣଙ୍କର ANM ହେଉ, ତାକୁ ନେଇକି ତ ଯାହା ବି ଭ୍ୟାକେନ୍ସି ଆସୁଛି, ତା ପାଇଁକି ପ୍ରିପାରେସନ୍ ରେଡ଼ି ରୁହନ୍ତୁ। ଆପଣଙ୍କ ପ୍ରିପାରେସନ୍ କରନ୍ତୁ ପାରାମେଡ଼ିକାଲ ପୋଷ୍ଟ ଯାହା ବି ଆସିବ ତା ପାଇଁକି। ଆଉ ରହିଲା OSSSରେ ପାରା ମେଡ଼ିକାଲ ପୋଷ୍ଟକୁ ଛାଡ଼ିକି ଯେଉଁ HEW, VAW, ତାର ସେଥିରେ ଆସିବାର ଚାନ୍ସ ରହୁଛି। ଆଉ DO, data entry operator, ସେଇଟା ବି ବହୁତ କମ୍ ପୋଷ୍ଟ, ତାକୁ କାଟିକି 7000 ପ୍ଲସ୍ ପୋଷ୍ଟକୁ କାଟିକି ତାକୁ 2000 ପାଖାପାଖି ପ୍ଲସ୍ ପୋଷ୍ଟ କରିଦେଇଛନ୍ତି। ସେଇଟା ବି ଆସିବାର ଚାନ୍ସ ରହୁଛି। ତ ଏଇସବୁ ଅପଡ଼େଟ୍ ଏଥିପାଇଁ ଆପଣଙ୍କୁ ଦିଆଯାଉଛି କି ଆପଣମାନେ ଟିକେ ଏବେଠୁ ପ୍ରିପାରେସନ୍ କରନ୍ତୁ। ମାର୍ଚ୍ଚ ମାସରେ ଯଦି ବି ଆପଣଙ୍କ ଆସିଯାଏ, ସରକାର ତ କହୁଛନ୍ତି, କିନ୍ତୁ ଯଦି ବି ଆସିଯାଏ, ଆପଣମାନଙ୍କ ପ୍ରିପାରେସନ୍ ଠିକ୍ ଭାବେ ହେଇଯାଇଥିବ। ପ୍ରିପାରେସନ୍ କରନ୍ତୁ ନିଶ୍ଚିନ୍ତ ଆଗକୁ। ଆଉ ଯେଉଁମାନେ ଜବ୍ ପାଇଲେ, ତାଙ୍କ ପାଇଁ ସେମାନଙ୍କୁ କଂଗ୍ରାଚୁଲେସନ୍। ସେମାନଙ୍କୁ ଆଗକୁ ବି ଜବ୍ କ୍ଷେତ୍ରରେ ସେ ତାଙ୍କର କେମିତି ଡେଭଲପ୍ କରିବେ, ତା ପାଇଁ ବି ସେମାନେ ଆଗେଇବେ। ଆଉ କିନ୍ତୁ ଆପଣଙ୍କୁ ଯାହା ଯେଉଁମାନେ ଜବ୍ ପାଇଁ ରହିଗଲେ, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସେମାନେ ପ୍ରିପାରେସନ୍ କରନ୍ତୁ, ଫାର୍ମାସିଷ୍ଟ ହେଉ ସେ LT ହେଉ। ଆଉ ମେନ୍ ହେଉଛି ସବୁଠୁ ବଡ଼ ଦୁଃଖର କଥା LT ପିଲାମାନଙ୍କ ପାଇଁ। LT ପିଲାମାନେ ପାଇଁକି ଯେଉଁ କ୍ୟାନସେଲ୍ ପୋଷ୍ଟ ହେଲା, ଏପର୍ଯ୍ୟନ୍ତ ଦେଲେନି, ତାଙ୍କର କ୍ୟାନସେଲ୍ ପୋଷ୍ଟଟା ଆସିଲାନି। ତା ସହିତ ପାରାମେଡ଼ିକାଲ କେତେ କ'ଣ ଭ୍ୟାକେନ୍ସି ଆସିବ, ତାର କୌଣସି ମେନସନ୍ ହେଇନି। ଆଉ LT ପିଲାମାନଙ୍କ ପାଇଁ ଇଣ୍ଡିଭିଜୁଆଲ୍ ପୋଷ୍ଟଟା ପୁରା ନେସେସରି ହେଇଯାଇଛି, ଯେମିତି ତାଙ୍କର ଆସିବା ନିହାତି ଦରକାର। ତ କ'ଣ ହେଉଛି, LT ପିଲାମାନେ କ'ଣ ତାଙ୍କର ରହୁଛି ରିଆକ୍ସନ୍, କିନ୍ତୁ ନିଶ୍ଚିନ୍ତ ଆସିବା ଦରକାର। 921 ପୋଷ୍ଟଟା ଆପଣ କ୍ୟାନସେଲ୍ ହେଲା, ଯେଉଁଟା ଠିକ୍ ନୁହଁ। LT ସବୁବେଳେ ଆପଣ ଏକ୍ଜାମ୍ କଣ୍ଡକ୍ଟ 2021ରେ କଣ୍ଡକ୍ଟ ହେଇଥିଲା, LT ଠିକ୍ ଭାବେ ଏକ୍ଜାମ୍ ହେଇଥିଲା, କିନ୍ତୁ ଏ ବର୍ଷ 2023 ଯେଉଁ ଭ୍ୟାକେନ୍ସି ଥିଲା, ସେଇଟା କ୍ୟାନସେଲ୍ ହେଇଗଲା। ଏପର୍ଯ୍ୟନ୍ତ ସେଇଟା କଣ୍ଡକ୍ଟ ହେଇପାରିଲାନି ନା କି ତାର ଆଡ଼ଭର୍ଟାଇଜମେଣ୍ଟ ବି ଆସିଲାନି। ତ ସେଇ ପୋଷ୍ଟଟା ଆପଣଙ୍କ ଆଗକୁ ଆସିପାରେ କି ଆପଣଙ୍କ ଚେଞ୍ଜ ହେଇକି ନୂଆ କେତେ କ'ଣ ପୋଷ୍ଟ ଆସିବ, ତାର ବି କିଛି ଚେଞ୍ଜ ହେଇପାରେ। ତ କିଛି ବି ହେଇପାରେ ଆପଣଙ୍କର ଭ୍ୟାକେନ୍ସିକୁ ନେଇକି, ରିକ୍ୱାରମେଣ୍ଟକୁ ନେଇକି। ଆଉ ରହିଲା ଆପଣଙ୍କର RI, ARI, ଅମିନ, ICD supervisor, ଇଏ ତ ମେଡ଼ିକାଲ ବାହାରୁ ରହିଲା ଏ ପୋଷ୍ଟ। ଆପଣଙ୍କର ଏଇ ଦୁଇଟି ପୋଷ୍ଟ ଯଦି ଆପଣଙ୍କର ଫିଲ୍ଅପ୍ ହେଇଯାଉଛି, ତ ମେଡ଼ିକାଲର ସବୁ କ୍ଲିଅର୍ ହେଇଯିବ। ଆଉ ଯାହା ବି ନୂଆ ପୋଷ୍ଟ ଅଛି, ତାର ଆସିଯିବ। ଇଣ୍ଡିଭିଜୁଆଲି ଯେଉଁଟା କହୁଛି, ପାରାମେଡ଼ିକାଲ ତ ଆସିବ, କଥା କେଉଁ ଅର୍ଗାନାଇଜେସନ୍ କଣ୍ଡକ୍ଟ କରିବ ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆଉ OSSSC conduct କରିବା ଚାନ୍ସ ମଧ୍ୟ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କ ପାଇଁ, ପ୍ରିପାରେସନ୍ କରନ୍ତୁ। ଆଉ ରହିଲା ଆପଣଙ୍କର ଟିଚର୍ ପୋଷ୍ଟ, ଏବେ ତ ଆପ୍ଲାଏ ଚାଲିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।